Odisha.
Sapna ପୁଣି ରେଡି ହେଇଛନ୍ତି ଆଉ ଗୋଟେ ଟ୍ରାଡିସନାଲ ପିଠା ଶିଖେଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସେ ବନାଉଛନ୍ତି। ସପନା, କ'ଣ ବନଉଛ?
ପୁଣି ଗୋଟେ ଟ୍ରାଡିସନକୁ ମନେ ପକେଇବା, ପୁଣି ଗୋଟେ ପିଠା ବନେଇବା, ଯୋଉଟାକି ଆମେ ବୁଢା ଚକୁଳି କିମ୍ବା ଗୁଡ଼ ପକା ଚକୁଳି ଯୋଉଟା କହିଥାଉ।
ଏଇଟା ପୁଣି କି ପିଠଉ?
ଏଇଟା ହେଲା 1 କପ୍ ବିରିରେ 2 କପ୍ ଚାଉଳ ବଟା ହେଇକି ମିକ୍ସଚରଟା ତିଆରି ହେଇଛି ପିଠଉ। ଗୁଡ଼ ପଡ଼ିବ ତା ଦେହରେ, ନଡ଼ିଆ ଛୋଟ ଛୋଟ କଟା ହେଇଛି, ନଡ଼ିଆ ପଡ଼ିବ, ଟିକେ ଅଦା ଛେଚା ହେଇଛି, ଅଦା ପଡ଼ିବ, ଆଉ ଜଷ୍ଟ ଟିକେ ଟେଷ୍ଟ ପାଇଁ ମାନେ ଗୋଲମରିଚ ଗୁଣ୍ଡ ପଡ଼ିବ, ଆଉ ତା ସହିତ ଲୁଣ ତ ପଡ଼ିବ।
ହୁଁ ହୁଁ ଅଦା ପଡ଼ିବ, ଗୋଲମରିଚ ପଡ଼ିବ, ଟିକେ ଲୁଣ ପଡ଼ିଲେ ସେଇଟା ଏନହାନ୍ସ ହୁଏ, ଟିକେ ଟେଷ୍ଟଟା ବେଟର ହୁଏ।
ଆଉ ଲୁଣ ଏନହାନ୍ସ ହଁ।
ତାହେଲେ କ'ଣ କରିବା, ମିକ୍ସ କରିବା?
ଏବେ ମିକ୍ସ କରିବା ଆମେ।
ଗୁଡ଼ କେତେ ମିଶେଇବା କହିଲ?
200 ଗ୍ରାମ ଗୁଡ଼ ମିଶିବ।
ଆଚ୍ଛା, ତ ମିଶାଅ। ସୋ ଗୁଡ଼ଟା ସବୁବେଳେ ଦେହ ପାଇଁ ଭଲ, କଷ୍ଟ ଇଫେକ୍ଟିଭ, ମାନେ ଟେଷ୍ଟ ସାଙ୍ଗରେ କଲର୍ ବି ତାର ଚେଞ୍ଜ ହେଉଛି, ଗୋଲ୍ଡେନ୍ ହେଇଯିବ।
ବାସ୍, ହେଇଗଲା, ଗୋଲ୍ଡେନ୍ ହେଇଯିବ। ହେଇଗଲା। ଏବେ ଆମେ ହଁ, ଏବେ ଆମେ ଅଦା ଯେଉଁ ଛେଚିକି ରଖାହେଇଛି, ଅଦା ଟିକେ ପକେଇବା ଏଥିରେ।
ମିକ୍ସ ହେଇଗଲା। ଏବେ କ'ଣ ଆଡ଼୍ କରିବା? ଆଚ୍ଛା, ତାପରେ
ତାପରେ ଆମେ ଯେଉଁ କଟା ହେଇକି ଛୋଟ ଛୋଟ ପିସ୍ର ନଡ଼ିଆ ଅଛି ତାକୁ।
କଟା ନଡ଼ିଆ। ଏଇଟା ତ ଆମେ ମାନେ ବେକ୍ ବି କରିପାରିବା ନାଇଁ? ଏମିତି ପୁରା ମିକ୍ସ କରିଦେଇକି ଆମେ ଓଭନରେ ପୁରେଇ ଦେଲେ ଗୋଟେ କେକ୍ ଭଳିଆ ହେଇଯିବ।
ହଁ, ବେକ୍ କଲେ ଓଭେନରେ ଆଜିକାଲି ସେସବୁ ଜିନିଷ କେକ୍ ହେଉଛି, ଆମେ ପିଠା କହୁଥିଲେ।
ହଁ, ପିଠା କହୁଥିଲେ।
ଆଉ ଏବେ ଗୋଲମରିଚ ଟିକେ ପକେଇବା।
ଏବେ କ'ଣ କରିବା? ଗୋଲମରିଚ, ମାନେ ଏତିକି ଟିକେ ଗୋଲମରିଚ ଗୁଣ୍ଡ ହେଇଯାଇଛି।
ହଁ, ଜଷ୍ଟ ଟିକେ,
ଠିକ୍ ଅଛି,
ବାସ୍। ୟା ପରେ ଏବେ ଟେଷ୍ଟ ପାଇଁ ଜଷ୍ଟ ଟିକେ ଗୋଟେ ପିଞ୍ଚ ଅଫ୍ ସଲ୍ଟ ପକେଇବା, ଜଷ୍ଟ ଟେଷ୍ଟ ପାଇଁ ଲୁଣ।
ହେଇଗଲା। ଲୁଣ ଆଜ୍ଞା ସବୁ ମିଠାରେ ପଡ଼େ, ଆପଣ ଜାଣିଛନ୍ତି? କାହିଁକି ଯଦି ଟିକେ ପକେଇବେ ମିଠାଟା ବଢ଼ିଯାଏ, ଏନହାନ୍ସ କରିଦିଏ, ଟେଷ୍ଟି କରିଦିଏ। ସେଥିଲାଗି ପିଞ୍ଚ ଅଫ୍ ସଲ୍ଟ ଏତିକି।
ହଁ, ବାସ୍ ସେତିକି ସଲ୍ଟ ପକେଇବା। ହଁ,
ୱାଓ, ରେଡି ହେଇଯାଇଛି ନା?
ରେଡ଼ି ହେଇଯାଇଛି।
ଏବାର ମାନେ କଞ୍ଚାରେ ଖାଇହେବ ନା ନାଇଁ?
ନାଇଁ, କଞ୍ଚା ନାହିଁ, ତାକୁ କରିବାକୁ ପଡ଼ିବ।
ତାହେଲେ ଚାଲ ଲଗାଅ। ତାପରେ କ'ଣ କରିବା ତାପରେ?
ଆମେ ତେଲ ପକେଇବା,
ଆଚ୍ଛା, ରିଫାଇନ୍ ତେଲ, ଠିକ୍ ଅଛି।
ରିଫାଇନ୍ ଅଏଲ୍। ଯଦି ପୂଜା ଫୂଜା ପାଇଁ କିଛି କରିବାକୁ ଚାହୁଁଛ, ଘିଅରେ ବି କରିପାରିବ।
ଗୁଆ ଘିଅ କିମ୍ବା ଭଲ ଘିଅରେ କରିପାରିବା, ଠିକ୍ ଅଛି।
ହଁ, ଭଲ ଘିଅରେ କରିପାରିବ। ଏଥିରେ ଟିକେ ତେଲର କ୍ୱାଣ୍ଟିଟି ଟିକେ ରହିବ।
ଅଧିକା ରହିବ। ହଁ, ଏଇଟା କ'ଣ ମାନେ ପତଳା ସେମିତି ଚକୁଳି ଭଳିଆ ହେବ ନା ମୋଟା?
ନାଇଁ, ଏଇଟା ଟିକେ ମୋଟା ହବ, ନାଁଟା ବି ବୁଢ଼ା ଭଳିଆ ହଉଛି ନା, ଟିକେ ମୋଟା ହବ ଏଇଟା।
ଆଚ୍ଛା, ବୁଢ଼ା ଭଳିଆ। ଆଚ୍ଛା, ଠିକ୍ ଅଛି। ୱାଓ, ଏଇଟା ପୁରା ପକେଇଦେଲ ତେଲ ଫେଲ ପକେଇ। ହଁ, ୟା ଉପରେ ଆଉ ଟିକେ ତେଲ କାହିଁ, କ'ଣ ହବ?
ପକେଇଦେଲୁ, ଏବେ ଟିକେ ଖାଲି ୟା ଉପରେ ତେଲ ପକେଇଦେବା ଆଉ ଟିକେ। ହଁ, ଟିକେ ଭଲ କି ବେକ୍ଡ ହେଇଯିବ ଏଇ ଜିନିଷଟା, ଟିକେ ମୋଟା ହଉଛି ତ।
ଆଚ୍ଛା, ବଢ଼ିଆ। ମୋଟାଟା ତ ଜଲ୍ଦି ସିଝିଯିବ ବଢ଼ିଆରେ, ମାନେ ବନିଯିବ, ରେଡି ହେଇଯିବ ନୁହଁ?
ତାପରେ ଆମେ ଆକୁ ଗୋଟେ ଲିଡ୍ ଦେଇକି ଘୋଡ଼ଣୀରେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଏଇଟା ଟିକେ ଭଲ କି ବେକ୍ ଜଷ୍ଟ 2 to 3 minutes ଭିତରେ ହେଇଯିବ।
ହଁ, 3 ମିନିଟ୍ସ ଖଣ୍ଡେ ରଖିଲେ ଏଇଟା ସିଝିଯିବ, କାହିଁକିନା ଅଲରେଡ଼ି ସେଇଟା ମିକ୍ସ ହେଇକିନା ବଢ଼ିଆରେ ଥିଲା। ଏ ବୁଢ଼ା ଚକୁଳି କୋଉଠି ଶିଖିଲ?
ଆକ୍ଚୁଆଲି ବୁଢ଼ା ଚକୁଳି ସବୁବେଳେ ଆମ ଘରେ ଜନ୍ମଦିନ ଯେତେବେଳେ ହୁଏ, ମୋର ହୁଏ, ଭାଇର ହୁଏ, ଯାହାର ବି ହୁଏ, ମୋ ମଦର ସବୁବେଳେ ବୁଢା ଚକୁଳି କରନ୍ତି, ଯେଉଁଟାକି ଆମର ଭୋଗ ଲାଗେ।
ହଁ,
ସେ ଏବେ ଜିନିଷଟା ହଁ, ଏବେ ହେଇଯାଇଥିବ।
ଭୋଗ ଲାଗେ, ରାଇଟ୍ ରାଇଟ୍। 3-4 ମିନିଟ୍ ହେଇଗଲାଣି, ଏବେ ହେଇଯାଇଥିବ।
ଆମେ ଆକୁ ଖୋଲିବା।
ଚାଲ ବାହାର କରିଦେବା। ୱାଓ, କି ବଢ଼ିଆ ରଙ୍ଗ ହେଇଯାଇଛି ଦେଖନ୍ତୁ, ବ୍ରାଉନିଶ ରେଡ୍,
ପିଜ୍ଜା ହେଲା ଭଳିଆ ଲାଗୁଛି, ଆଜିକାଲିର ପିଜ୍ଜା ବେକ୍ଡ ହେଇଛି ଭଳିଆ।
ପିଜ୍ଜା ହେଲା ଭଳିଆ ଲାଗୁଛି। ମୁଁ ଯେ କହୁଥିଲି ପିଜ୍ଜା ବର୍ଗର ମୁଁ ଖାଇବି, ମୁଁ ଖାଇବିନି। ଏଇଟା ବି କ'ଣ ବା ସେମିତି ହେଇଗଲା?
ବାସ୍, ସେଇଟା ଏପଟେ ଓଲଟେଇ ଦେଲେ ବାସ୍, ଜଷ୍ଟ ଗୋଟେ ମିନିଟ୍ର ଏଇ ବେକ୍ ହେଇଗଲେ, ପାଗ ହେଲେ ହେଇଗଲା।
ହଁ, ଗୋଟେ ମିନିଟ୍ର କାମ ଆଉ। ଆଚ୍ଛା,
ଏବେ ଓଲଟେଇ ସାରିଲା ପରେ ଆମେ ଆଉ ଟିକେ ଜଷ୍ଟ ତେଲ ପକେଇଦେବା। ତେଲ ପକେଇଦେଲା ପରେ ହେଇଗଲା।
ଠିକ୍ ଅଛି। ତେଲ ପକେଇଦେଲେ ମାନେ ଶୁଖିଲା ଶୁଖିଲା ରହିବନି ନୁହଁ?
ହଁ,
ଆରେ ବା, ଆଉ ତଳଟା ବି ବଢ଼ିଆରେ ସିଝିଯିବ।
ବଢ଼ିଆରେ ସିଝିଯିବ।
ହୁଁ, ଘୋଡ଼େଇ ଦେବା।
ଘୋଡ଼ଣୀରେ ଘୋଡ଼େଇ ଦେବା, ଏଇଟା ଟିକେ ଭଲ କି ବେକ୍ଡ ହେବ।
ହଁ,
ୟା ସହିତ ଆପଣ ମଟର ତରକାରୀ ଖାଇପାରିବେ, ଡାଲମା ଖାଇପାରିବେ, କାରଣ ଆମ ଓଡ଼ିଆ ଟ୍ରାଡିସନରେ ଡାଲମାଟା ସବୁଠୁ ବେଶୀ ମିଠା ହେଇଗଲା।
ଆଚ୍ଛା, ହଁ, କାହିଁକିନା ଏଇଟା ମିଠା ହେଇଗଲା ନା, ତ ସେଇଟା ଟିକେ କଣ୍ଟ୍ରାଷ୍ଟ ହେବା ଦରକାର।
ତ ଡାଲମା ହେଲେ ବହୁତ ଭଲ କଣ୍ଟ୍ରାଷ୍ଟ ଆସିବ ତା ସହିତ।
ବଢ଼ିଆ, ସେ ସ୍ମେଲଟାରେ ମୁଁ ଆଉ ରହିପାରୁନି।
ବାସ୍, ଏଇଟା ରେଡ଼ି ହେଇଗଲା।
ହୁଁ,
ବାସ୍,
ଅମେଜିଂ, ୱାଓ, କଲରଫୁଲ, ଟେଷ୍ଟି ତ ହେଇଥିବ, କାହିଁକିନା ଯାହା ଯାହା ପଡ଼ିଛି ମୋତେ ବାସ୍ନାରୁ ଜଣା ପଡ଼ୁଛି ଯେ ସେଟା ବଢ଼ିଆ ଲାଗିବ ଆମକୁ। ଚାଲ ଟ୍ରାଏ କରିବା।
ନିଶ୍ଚୟ ମାଉସୀ ଅଛନ୍ତି ଘରେ, ଆସନ୍ତୁ ଟ୍ରାଏ କରିବା।
ମାଉସୀ କୋଉଠି ଅଛନ୍ତି? ଚାଲ ଯିବା।
ଗୁଡ଼ଦିଆ ବୁଢା ଚକୁଳି ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ବିରି ଚାଉଳ ବଟାରେ ଗୁଡ଼ ମିଶାନ୍ତୁ। ଏହାପରେ ଅଦା ଛେଚା, କଟା ନଡ଼ିଆ, ଗୋଲମରିଚ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ଏହି ପିଠଉକୁ ମୋଟା ଆକାରରେ ଦେଇ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗୁଡ଼ଦିଆ ବୁଢା ଚକୁଳି।
ବାহ।
Taste of Odisha.